ମୁଁ ଯେତେବେଳେ ଯାତ୍ରା ପାର୍ଟିରେ ଫାଷ୍ଟ ଗଲି, ମାଲିକ ମୋତେ ଦେଖିଲା, କହିଲା ଏଇଟା ତ ଭିଲିଆନ ଭଳିଆ ଦେଖାଯାଉଛି, ଏଇଟା କି କମେଡ଼ିଆନ କରିବ ବେ? ମୋ ନିଶ ଏଇ ମୁଟାର ଥିଲା, ଟ୍ରକ୍ ଟାଣୁଥିଲି, ଏବେ ଛିଡ଼ି ଯାଇଛି। ବିଶ୍ୱାସ କରିବେନି ଆପଣ, ମାଲିକ କହିଲା ଏଇଟା ଭିଲିଆନ ଭଳିଆ ଦେଖାଯାଉଛି, ମୋତେ ରୁହ ବେ, କାଟିକା ଛୁଆ ଦେଖିବୁ। ମୁଁ କଥା କହୁଛି, ମୁଁ ଟୋଟାଲି ସାଇଲେଣ୍ଟ ବେ। ଏମିତି ଆଜ୍ଞା ମୋର ଯାତ୍ରା ପାର୍ଟି ମାଲିକ ମୋତେ ଦେଖିଲା, କହିଲା ୟାର ତ ବହୁତ ବଡ଼ ନିଶ, ଏଟା ଭିଲିଆନ ଭଳିଆ ଦେଖାଯାଉଛି, ଏଟା କମେଡ଼ିଆନ କରିପାରିବ ନାହିଁ। ସେଠି ମୋତେ ଡାକିଲା, କହିଲା ବୁଲୁ। ମାନେ ଆଜ୍ଞା। ନା ତତେ ଯାହା ସିନ୍ ଦିଆଯିବ ତୁ କରିଦେବୁ, ନେଚୁରାଲ କରିଦେବୁ? ମାନେ ଆପଣ ଯାହା ସିନ୍ ଦେବେ ମୁଁ ନେଚୁରାଲ କରିଦେବି। ଯଦି ନେଚୁରାଲ କରିବ ଏ ଗାଁରେ ଯାତ୍ରା ପାର୍ଟି ରହିବନି, ତୁମ ଗାଁକୁ ପଳେଇଯିବ। ମାନେ ହଉ ଠିକ୍ ଅଛି। ଆଉ ଆପଣ ଦୁଃଖ ସିନ୍ କରିପାରିବେ? ମାନେ ଦୁଃଖ ସିନ୍ ମାନେ ପେଥେଟିକ୍ ତ? ମାନେ ହଁ। ମାନେ ପରଦିନ କାନ୍ଦିନି, ଦାସଘର ଦି ମାଣ ଜମି ଉଦା ହେଇଗଲା। କହିଲା ହଁ ନା। ମାନେ ଆଉ କହିଲା ବସ୍ତ୍ର ହରଣ ସିନ୍ କରିପାରିବୁ? ମାନେ ଟାଣା ଟୁଣିରେ ମୁଁ ଧୁରନ୍ଧର। କହିଲା ରେପ୍ ସୀନ? ରେପ୍ ସୀନ ଏଇଟା ମୋତେ ବଢ଼ିଆ ଲାଗେ, ମୋତେ ଏଇଟା ଭଲ ସିନ୍ଟା ମୋତେ ଭଲ ଲାଗେ। ଆଉ କହିଲା ଠିକ୍ ଅଛି, ତିନିଟା ସିନ୍ ଯଦି ନ୍ୟାଚୁରାଲ କରିବୁ ରହିବୁ, ନହେଲେ ତୋ ଗାଁକୁ ତୁ ପଳେଇଯିବୁ। ମାନେ ଠିକ୍ ଅଛି, ଆପଣଙ୍କ ଆଗରେ ଯେହେତୁ ଯାତ୍ରା ପାର୍ଟିରୁ ଆସିଛି, ତେଣୁ ତିନିଟା ନ୍ୟାଚୁରାଲ ସିନ୍ କରିବି। ତାପରେ ବିଭିନ୍ନ ପ୍ରକାର ଓଡ଼ିଆ, ଆଦିବାସୀ, ବ୍ରହ୍ମପୁରୀ ବିଭିନ୍ନ ଭଏସ୍ ମିମିକ୍ରି ଗୀତ ମୋର ତ ୟୁଟ୍ୟୁବରେ ଛାଇ ହେଇଛି, ମୁଁ ସବୁ ଶୁଣେଇବି। ପରମ ସୌଭାଗ୍ୟ ଯେ ସ୍କୁଲରେ ପ୍ରୋଗ୍ରାମ କରୁଛି, ମୋତେ ଭାରି ଡର ଲାଗେ। ମାନେ ଏଇଟା ତ ସ୍କୁଲ ଭଳିଆ ଜଣାପଡ଼ୁନି, ପୁରା କଲେଜ ଭଳିଆ ଜଣାପଡ଼ୁଛି। ଏଇଟା ଚାହାନ୍ତୁ, ଏଇଟା ବଢ଼ିଆ ସଜାସଜି ହେଇଛି ବହୁତ, ଏଇଟା ବଢ଼ିଆ ଲାଗୁଛି। ଆମ ଦରଡ଼ାରେ ବି ଚାଲିଛି, କାଲି କୁଦରୁ ଆରମ୍ଭ, ଇରଦାର ଆଜି ଆରମ୍ଭ, ଏ ସବୁ ହାଇସ୍କୁଲ ସବୁ ଚାଲିଛି ବଢ଼ିଆ ବଢ଼ିଆ। ରିସେଣ୍ଟ ମୁଁ ରାସଗୋବିନ୍ଦପୁର କରିକି ପରଦିନ ଆସିଲି। ତ ତିନିଟା ନ୍ୟାଚୁରାଲ ସିନ୍ କରିବି, ଯଦି ଭଲ ଲାଗେ ତାଳି ଦେବେ, ନା ଜୋର ଜୋର ଗାଳି ଦେବେ। ଠିକ୍ ଅଛି। ଶୁଣ, ଭାଇ ମାନେ ଭଉଣୀ ବାହାଘର, ଭାଇ କାନ୍ଦୁଛି, ଏମିତି ବଜିବେ ସାହାନାଇ ଯେମିତି ଲୋକ କାନ୍ଦିକି ସବୁ ଉଦା କରିଦେବେ। ବଜାଅ ସାହାନାଇ, ବଜାଅ ବଜାଅ। ତଳ ସ୍କେଲ, ତଳ ସ୍କେଲ ଉପରକୁ ଟିକେ ବଜାଅ, ମୁଁ ଡାଇଲଗ କହିବି ତାପରେ। ଏଇଟା ସାହାନାଇ ନା ବେ, ଆଙ୍କୁ ପଇସା ଦେବନି ଜାଣ, ଏଇଟା ମେଲୋଡ଼ି କାମ ନୁହେଁ। ସାହାନାଇ କି ଏଇଟା? ସାହାନାଇ କି ଏଇଟା? ଯେମିତି ଦୁଃଖ ସିନା ସାହାନାଇ ବାଜେ। ରାତି ପାଇଲେ ମୋ ଭଉଣୀ ସୁମର ବାହାଘର, ଏଯାଏଁ ତାର ଦେଖା ନାହିଁ। ବାପାକୁ କିଏ ଉତ୍ତର ଦେବି, ବୋଉକୁ କିଏ ଉତ୍ତର ଦେବି, ଏ ଗାଁ ଭାଇମାନଙ୍କୁ କିଏ ଉତ୍ତର ଦେବି? ମୋ ମୁଣ୍ଡ କିଛି କାମ କରୁନି। ଠିକ ସେଇ ସମୟରେ ଭଉଣୀ ମଦ ପିଇକି ଘରକୁ ଫେରିଛି। ଆଲୋ ଏ ହୁଣ୍ଡି, ରାତି ପାଇଲେ ତୋର ବାହାଘର, ତୁ ମଦ ପିଇକି ଘରକୁ ଫେରୁଛୁ? ହଁ ହଁ, ମୁଁ ମଦ ପିଇକି ଘରକୁ ଫେରୁଛି। ତୁମେ କହିବାକୁ କିଏ? ଆଲୋ ମୁଁ ପରା ତ ବଡ଼ ଭାଇ, ସଉତୁଣିଆ ଭାଇ କେବେ କାହାର ଭାଇ ହେଇପାରେ ନା। କଣ କହିଲୁ? ସଉତୁଣିଆ ଭାଇ କେବେ କାହାର ଭାଇ ହେଇପାରେ ନା? ଆଜି ମୁଁ ତତେ ମାରୁ ମାରୁ ମାରିଦେବି। କଣ କହିଲୁ? ବେ ରୁହ ବେ, ଯାତ୍ରା ହବ ନାହିଁ ସେବେ ଏଠି।
ଏ ଭାଇ, ତୁ ମତେ ମାରି ପାରିଲୁ ଭାଇ?
ବେ ରହ ବେ, ତତେ ବେ ଏଇଟା ପୁରା କାଟିକି ଅଛ ବେ, ଥାଉ ବେ।
ଏ ଭାଇ, ସେଦିନର ସେ ସନ୍ଧ୍ୟା ବେଳେ ଆମ୍ବ ଗଛ ତୋଟା ତଳେ ତତେ ମୁଁ କୋଡେଇ ଆଣି ମଣିଷ କରିଥିଲି ଭାଇ, ତୁ ଆଜି ମୋ ଗାଲରେ ଚାପୁଡ଼ାଟେ ମାରିଦେଲୁ।
ଇଏ ମାଲୁ। ହଁ, ଏଇଟା କହିଥିନି ତୋତେ ବେ, କଥା କହିଥିନି ତୋତେ, କହିଦେ ବେ, କଥା କହିଥିନି ତୋତେ।
ଖେଳ କରିଦେବି, ଭଲ ଲାଗିଲା ନା?
ଖେଳ ବେ ନେଇଯିବେ ତ ସାଇଡ୍ ହିରୋଟା କରିବି।
ମତେ ନେଇଯିବ ଯାତ୍ରା ଏମିତି ହବ ଫାଇନାଲ ତ?
ମୋ ନୂଆ ନାଟକ ନା ବଳାତ୍କାର ନାରୀର, ମୋର ହିଟ୍ ନାଟକ କ'ଣ ନୂଆ ଲେଖା ଚାଲିଛି ଏବେ, ସବୁ ପେପର ଫେପର ସବୁ ବାହାରୁଛି ବଳାତ୍କାର, ସେଇଥିପାଇଁ ନୂଆ ନାଟକ ମୋର ଚାଲିଛି ବଳାତ୍କାର ନାରୀର ଚମତ୍କାର କାନ୍ଦଣା।
ହିରୋଇନଟା କେମିତି ଦେଖିବାକୁ? ମୁଁ ଆଜି ହିରୋଇନ ଉପରେ ଲକ୍ଷ୍ୟ।
ସେଇଥିରେ ହିରୋ ତୁ ହିରୋ ଫାଇନାଲ କରିବି। ବେ ରୁହ ବେ, ବେ ଏମାନେ କଥା କହିଦେ ଦିଅ। ଇଏ ମନସା ଯାତ୍ରା ଆର ବର୍ଷକୁ ଯିବୁ, ରାତି ସାରା ମାତା ମୋର ରାତି ସାରା ବଜୁଛି। ଆସ ମାସ ଯାଇ ଦେବି ଗୋ ମନୋହର ବେଶର, ମୁଜେ ଦାସୀ ତୋର ଗୋ, ମୁଜେ ଦାସୀ ତୋର, ସଜେଇ ଦେବି ମାତା ତୁମକୁ ବ୍ରାହ୍ମଣୀ ବେଶର, ମୁଜେ ଦାସୀ ତୋର ଗୋ, ମୁଜେ ଦାସୀ ତୋର। ତୁମ ତ ଟେହରେ ପରଦେଶୀ, ମୋ ବାପର ଶାଳୀ ମୋର ମାଉସୀ। ତୁମ ତ ଟେହରେ ପରଦେଶୀ, ମୋ ବାପର ଭଉଣୀ ମୋର ପିଉସୀ। देखा है पहली बार, 7 दिन को 3 दिन को प्यार। କାଟୁଳି ଲୋ କାଟୁଳି, ଷଣ୍ଡା ମନ ଉଛୁଳି, କାଟୁଳି ଲୋ କାଟୁଳି, ଷଣ୍ଡା ମନ ଉଛୁଳି, ଅଣ୍ଡା ଦେଲୁ ଧଳା ଧଳା, ଛୁଆ ହେଲା କଳା କଳା। କଲା ଅଣ୍ଡା ଦେଲୁ ଧଳା ଧଳା, ଛୁଆ ହେଲା କଳା କଳା, ଷଣ୍ଡା ମନ ଯାଏ ଉଛୁଳି, ଆଲୋ କାଟୁଳି।
ମନସା ଯାତ୍ରାକୁ ନେଇଗଲେ, ଦେଖିଲୁ ମତେ ବେ ସବୁ ଜାଣିଛି, ପାଟି କରନି ଟିକେ ରୁହ। ଡିଲେ କମା। ମାରିବା ସିନ୍ ମାଲିକ ନେଚୁରାଲ କହିଛି, ଝିଅକୁ ମାରିବା ସିନ୍ ଅଛି, ସେ ଦୁଃଖ ସିନ୍ ଝିଅକୁ ଠାଇକି ପିଟି ଦେଇଛି। ଆଉ ଝିଅ ଗାଲ ଫୁଲି ଯାଇକି ମାଲିକ ପାଖରେ କହିଲା ହବ ନାହିଁ, ସେ ଟୁକା ବେଜାଗାରେ ବାଡ଼ଉଛି। ସେଠୁ ମାଲିକ କହିଲା ଅଭଦ୍ର, ଏମିତି କ'ଣ ଝିଅକୁ ବାଡ଼େଇଲୁ ବେ? ନା, ଆପଣ ପରା କହିଲେ ଯାହା ସିନ୍ କରିବୁ ନେଚୁରାଲ, ସେଇଥିପାଇଁ ମୁଁ ନେଚୁରାଲ ପିଟି ଦେଇଛି। ଆଉ ତା ପରଦିନ ମୋତେ ଦେଖି ଦୁଶା ମୋ ନିଶ ଦେଖି ଗୋଟେ ଦୁଶାସନ ଚରିତ୍ରଟେ ଦେଲେ। ଦେଖ ଦୁଶାସନ ସିନ୍ ବଜା ତା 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 ତା।
ମୁଁ ଦୁଶାସନ, କୌରବ ବଂଶର ପୁଅ। ମୁଁ ପାଣ୍ଡବ ପାଞ୍ଚ ଭାଇ ଗୋଟେ ସ୍ତ୍ରୀ ଦ୍ରୌପଦୀକୁ ବିବାହ କଲେ, ଆମେ କଣ ନାଥିଅ? ଏ ଦ୍ରୌପଦୀ ଭାଉଜ, ଆଜି ମୁଁ ତୁମ ବସ୍ତ୍ର ହରଣ କରିବି, ଦେଖିବି ସେ କପଟି କୃଷ୍ଣ କେମିତି ରକ୍ଷା କରିବ। ହେଲା ଆସୁନ, ରୁହ ବେ।
ଆଡ଼ା ଗୌଡ଼ି ଦ୍ରୌପଦୀ ଗୁଡ଼ାଇଛି, ଦ୍ରୌପଦୀ ଗୋଡ଼େଇଛି, ମୁଁ ଗୋଡ଼େଇଛି, ଦ୍ରୌପଦୀ ମେକଅପ୍ଟା ପୋଛୁଛି, ପୋଛିକି ସେ କହୁଛି କେମିତି କାନ୍ଦୁଛି, ଇ ମା, ଇ ମା, ହେ କୃଷ୍ଣ, ସଖା, ତୁମେ ଗଛ ରଚନା ମନ୍ଦିର ରକ୍ଷା କର, ଇ ମା। ଏ ଯୋଉ ଗୁଡ଼େଇଛି, କୃଷ୍ଣ ରୁଲ ଝିଅ କରେ କପଡ଼ା ନେଇକି ଆସିବା କଥା, ସିଏ ଶୋଇଯାଇଛି। ମୋର ନ୍ୟାଚୁରାଲ ଟାଣିବା ସିନ୍ଟା ଅଛି। ଆଗରୁ ଦ୍ରୌପଦୀ ମାନେ ସବୁ ସୂତା ଶାଢ଼ୀ ପିନ୍ଧିକି ଆଉଥିଲେ, ଏବେ ତ ସବୁ ନେଟ୍ ଶାଢ଼ୀ ପିନ୍ଧିକି ପଳେଇ ଆଉଛନ୍ତି। ମୁଁ ଜାଣିନି ଟାଣିବା ସିନ୍, ମୋର ନ୍ୟାଚୁରାଲ ଟାଣି ଦେଇଛି। ଆଉ ଟୋଟାଲ ଶାଢ଼ୀ ମୋ ହାତକୁ ପଳେଇ ଆଇଛି, ଝିଅ ସାୟା ବ୍ଲାଉଜ ପିନ୍ଧିକି ତଳକୁ ପଳେଇଗଲା। ଯାଇକି ମାଲିକ ପାଖରେ କହିଲା ହବ ନାହିଁ, ସେ ଟୁକା ବେଜାଗାରେ ଟାଣୁଛି। ତା ପରଦିନ ମୋତେ ରେପ୍ ସିନ୍ଟା ଦିଆହେଲା, ମୋ ନ୍ୟାଚୁରାଲ ସିନ୍ଟା। ଏଇଟା ଭିଲିଆନ ମ୍ୟୁଜିକ୍ ବଜାଅ।
କବାଡି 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 କବାଡି। ମୁଁ ଶଳା କମିନା ରେଡ୍ଡି, କଲେଜ ଛକରେ ସେଦିନ ତ ଗାଲରେ ଟିକେ ହାତ ମାରିଥିଲି ବୋଲି ମୋ ଗାଲକୁ ଗୋଟେ ଶକ୍ତ ଜାବୁଡ଼ା ମାରିଥିଲୁ। ହେଲେ ଆଜି ତୋ ପିଠିରେ କେହି ପଡ଼ିବେନି, ଆଜି ମୁଁ ତତେ ଖୁମ୍ପିବି। ଆଲ ଆସୁନୁ ଆ।
ବେ ରୁହ, ବେ ରୁହ। ଆଜ୍ଞା ନମସ୍କାର, ମୁଁ ଗୋଟେ କମେଡ଼ିଆନ ଆର୍ଟିଷ୍ଟ, ମୁଁ ଭିଲିଆନ କରୁଛି, ମୁଁ ମଦ ପିଇ ଦେଇଛି ଜାଣ, ମୋତେ ଝିଅ ଟୋଟାଲି ଦେଖାଯାଉ ନାହିଁ। ମୁଁ ଗୁଡ଼େଇଛି, ଏମାନେ ତାଙ୍କର ବଜି ଚାଲିଛନ୍ତି, ଝିଅ ଡାଇସ୍ ଉପରେ ପଡ଼ିଛି, କାନ୍ଦୁଛି, ଦେଖ କେମିତି। ଛାଡ଼ିଦିଅ ମୋତେ, ଛାଡ଼ିଦିଅ, ରାତି ପାଇଲେ ମୋର ବାହାଘର, ଏ ଘରେ କ'ଣ ତୁମର ମା ଭଉଣୀ କେହି ନାହାନ୍ତି? ଏ ଭାଇ, ତୁମେ ମୋତେ ଛାଡ଼ିଦିଅ। ସେ ଯେ ଭାଇ ଡାକିଛି ମୋତେ ଶୁଭିନି ଜାଣ ନା, ନହେଲେ ମୁଁ ତାକୁ ଛାଡ଼ି ଦିଅନ୍ତି। ସେଇ ଆଦିବାସୀ ଛୁଆ ଗୋଟେ ଲାଇଟ୍ ଚଲୁଥିଲା, ମାନେ ରେଟା ନା କିସ ବେ, ମାନେ ରେପ୍ ସିନ୍ ବେଳେ 10 ଟଙ୍କା ଦେମି, ଲାଇଟ୍ଟା ବନ୍ଦ କରିଦେବୁ। ତାର ମନ ପଡ଼ିଯାଇଛି ଆଉ ସେଇ ସମୟରେ ସିଏ ବନ୍ଦ କରିଦେଇଛି। ମୁଁ ନିଶା ଖାଇଥିଲି, ଅନ୍ଧାରରେ ଜାଣିପାରିଲିନି, ଗୋଟେ ବେକାରିଆ କାମ କରିଦେଲି। ବର୍ତ୍ତମାନ ସେ ଝିଅ କହୁଛି ସେ ଛୁଆର ବାପା କିଏ? ଆଉ ଏଇଟା ଲକ୍ଷ୍ୟ ରଖିଛନ୍ତି ନା? ଏଇ ଯେ ମୋ ଚୁଟିଟା ଦେଖିଛନ୍ତି ନା? ଏଇଟା ଆମର ଏଇଟା ଏଇ ନଙ୍ଗଳେଶ୍ୱର ଦେଇକି ଟୋଟାଲ ବାଟ ଫାଟ ମୋର ତିଆରି ସବୁ। ଏଇ ଯେ ରିସେଣ୍ଟ ହୁଡୁ ହୁଡୁ ନା କି କ'ଣ ଗଲା ବେ, ଏ ଜଟିଆ, ହେଁ ବୁଲୁ ବୁଲୁ ମୋହରି ନା ମୋହରି ନା ଗଲା। ମୁଁ ଗୋଟେ ହିଡ଼ ପାଖରେ ଲୁଚିଛି ଆଉ ଆଇଲା ତାର ଏଇ ସିଧାରୁ ନେଇକି ପଳେଇଲା। ମୁଁ ଯାଉ, ଏଇନା ତ 60-70 ଝିଅ ଲାଇନ୍ ମାରୁଛନ୍ତି, ମୁଁ ମନା କରିଦେବି। ନମସ୍କାର, ଯଦି ଟିକେ ଭଲ ଲାଗୁଛି ଜୋରସେ ଟିକେ କରତାଳି ଦେଇ ସ୍ୱାଗତ କରିବେ। ୟା ପରେ ପରେ ମୁଁ ଆସୁଛି ଆହୁରି ବିଭିନ୍ନ ଭଏସରେ, ବିଭିନ୍ନ ଭଏସ ମିମିକ୍ରି ଓଡ଼ିଶାର ମାନ୍ୟବର ନବୀନ ବାବୁ, ସାରଥୀ ଜୟରାମ ସାମଲ, ଯେତେ ସବୁ ଭଏସ ମିମିକ୍ରି ଅଛି ମୁଁ କରିକି ଶୁଣେଇବି। ବଢ଼ିଆ ବଢ଼ିଆ ଗୀତ, ମୋର ଏ ବର୍ଷର ହିଟ୍ ଗୀତ ଅଛି, ବୁଲି ବୁଲି କରୁଛି ମୁଁ ବାଳ ବେପାର, ସବୁ ହିଟ୍। ମୁଁ ଆଗେ ଖାଲି ଭଜନ ଗାଉଥିଲି, ଭିକାରୀ ବଳ, ଅରବିନ୍ଦ ମୁଦୁଲି, ନିମାଇ। ମୁଁ ଦେଖିଲି ଗୋଟେ ଭଜନ ଗାଇଦେଇ ମୁଁ ପଛପଟେ ଶୋଇପଡ଼େ, କେହି ଡାକନ୍ତିନି। ସେଇଦିନ ପାଖରୁ ଯେତେ ଖରା ଖତରନାକ ଗୀତ ମୁଁ ଗାଇନି, ଯେତେ ମୁଁ ସେଇଠି କହିହେବନି, ତଥାପି ଅଛିଟା ମୁଁ କହିସାରିନି। ଆଚ୍ଛା ହଁ ମାରୁଛି ଲାଇଟ୍ ସାଉଣ୍ଡ ବାଲା ବଢ଼ିଆ ଲୋକ, ମୋ ସାଉଣ୍ଡ ଭାଇ ମୋର ବଢ଼ିଆ। ମୋ ବାହାଘରକୁ ତାଙ୍କୁ ନେମି, ହେଇନାହିଁ, ହଁ ବାହାଘର ହେଇନି। ନମସ୍କାର, ଯାହା ହଉ ବଢ଼ିଆ ଲାଗୁଛି, ସାର୍ ମାନେ ବହୁତ ସୁନ୍ଦର, ଆଉ ଏ ଗାଁ ବି ବହୁତ ବଢ଼ିଆ। ଏଠାରେ ସମସ୍ତେ ଅଡ଼ିଏନ୍ସକୁ ମୋ ତରଫରୁ ପୁଣି ଥରେ ଗୋଟେ ଜୋରସେ କରତାଳି ହେଇଯାଉ ଏ ସ୍କୁଲ ପାଇଁ, ବଢ଼ିଆ। ତ ଏବେ ସାର୍ ଓ ସେଇଠିକି ଏଠି ତୁମ କାର୍ଯ୍ୟକ୍ରମ ମତେ ମାଇକ୍ରୋଫୋନ ରାତି ସାରା ମୁଁ କହୁଥିବି। ଇଏ ଯାତ୍ରା ପାର୍ଟିରେ ଲକ୍ଷ୍ୟ ରଖିଥିବେ, ଜଣେ ଡାଇଲଗ କହୁଥିବ, ଏ ସାଗର, ସେ ଯିଏ ଲେଡିଜ ସିଙ୍ଗର କି ପୁଅ, ସିଏ ଡାଇଲଗ କହୁଛି, ତୁମେ କୁକୁର ଭଳିଆ ଇଏ କାହିଁକି କହୁଛ ମତେ କୁହନ୍ତୁ ନା। ସେ କହୁଛି, ଆରେ ସମ୍ବିତ, ଆରେ ମାରି ପାରିଲୁ ରେ, ଝୁମତା ନା ଝୁମତା ନା, ଇଏ ସବୁ କାହିଁକି? ତୁମେ ତାଙ୍କୁ ଡାଇଲଗ କହିତେ ଦିଅ। ସେଇଠି ସେ ବାପ ଯଦି ପୁଅକୁ ମାରୁଥିବ, ଦେଢ଼ ଘଣ୍ଟା ଖଣ୍ଡେ ହଉଥିବ, ଏଡ଼ିକି ଭୋକଟେ ହେଇଥିଲୁ ତ ବୋହୂ ଚାଲିଗଲା, ଆରେ ତୋରି ମୁହଁକୁ ଚାହିଁ ମୁଁ ଦ୍ୱିତୀୟ ସଂସାର କଲି ନାହିଁ, ତୁ ଆଜି ମୋତେ ମାରି ପାରିଲୁ। ସେ ସାନାଇ ବାଲା ଆରେ ଆଖିରୁ ଯେମିତି ପାଣି କାଢ଼ି ପକଉଥିବ। ମୋତେ ଭାରି ରାଗ ମାଡ଼େ। ମୋର ଇନ୍ଦ୍ରଭୁବନରେ ତିନିଟି ନାଟକ ଥିଲା, ଅଧା ସ୍ତ୍ରୀ ଅଧା ପ୍ରେମିକା, ପ୍ରେମରୁ ଆରମ୍ଭ ପାପରେ ଶେଷ, ଏମିତି ଝିଅକୁ ବାହା ହେବା ମନା। ତିନିଟି ନାଟକରେ ଚରିତ୍ର କରିଥିଲି। ଏମିତି ଯେ ଲାଗିଲେ ଦକ୍ଷିଣା ମୋ ପଛପଟେ, ବାଧ୍ୟ ହେଇକି ମୁଁ ଯାତ୍ରା ଛାଡ଼ିକି ପଳେଇ ଆଇଲି। ଆସିକି ଘରେ ରୁହ ବେ, ମୁଁ କଥା କହୁଛି ପଡ଼ରାଇ।